ମନ୍ଦିର ମାନଙ୍କରେ ଘଣ୍ଟ ଘଣ୍ଟା ବଜାଇ ସେବକ ଏବଂ ପୂଜକମାନେ ସରକାରଙ୍କୁ ତାଙ୍କ ପ୍ରତିବାଦ ଜଣାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ମଧ୍ୟ ଏହା ଦେଖିବାକୁ ମିଳିଛି। ତେବେ କୋଭିଡ କଟକଣା ପାଇଁ ମନ୍ଦିରଗୁଡ଼ିକୁ ଭକ୍ତମାନଙ୍କ ଯିବା ବାରଣ ଥିବା ଯୋଗୁଁ ମନ୍ଦିର ମାନଙ୍କରେ ଥିବା ସେବାୟତ ଓ ପୂଜକମାନେ ନିଜ ନିଜ ପରିବାର ଭରଣ ପୋଷଣ କରିବାରେ ଅସମର୍ଥ ହେଉଛନ୍ତି। ଦୋକାନ ବଜାର ହାଟ ସବୁ ଖୋଲା ରହୁଥିବା ବେଳେ ମନ୍ଦିରଗୁଡ଼ିକ ଆଜି ପର୍ଯ୍ୟନ୍ତ ବନ୍ଦ ରହିଛି। ସେହିପରି ମନ୍ଦିର ସମ୍ମୁଖରେ ପୂଜକମାନେ ପ୍ରତିବାଦ କରିଥିବା ବେଳେ କରଞ୍ଜିଆ ପୂର୍ଣ୍ଣେଶ୍ୱର ମନ୍ଦିର ସମ୍ମୁଖରେ ଘଣ୍ଟ ବଜାଇ ପ୍ରତିବାଦ କରିଛନ୍ତି ଏବଂ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ମିଳିବା ସହିତ ଧର୍ମାନୁଷ୍ଠାନଗୁଡ଼ିକୁ ଖୋଲିବା ପାଇଁ ବ୍ରାହ୍ମଣ ଓ ସେବାୟତମାନେ ଦାବି ରଖିଛନ୍ତି।
ଆପଣଙ୍କ ପରିଚୟ?
ଉମାକାନ୍ତ ମିଶ୍ର, ପୂର୍ଣ୍ଣେଶ୍ୱର ମନ୍ଦିର ପୂଜକ।
ଆଜି ଯେଉଁ ଘଣ୍ଟ ବଜେଇ ଆପଣ ଯେଉଁ ପ୍ରତିବାଦ କରୁଥିଲେ, କୋଉଥିପାଇଁ କରୁଥିଲେ?
ଆମର ଭକ୍ତ ଆସୁନାହାନ୍ତି, ମନ୍ଦିର ବନ୍ଦ ରହିବା ଦ୍ୱାରା ଆମର ପେଟ ପାଟଣାରେ ଅସୁବିଧା ହେଉଛି ଆଉ
ସେଇଥିପାଇଁ ଆଜି ପ୍ରତିବାଦ
ପ୍ରତିବାଦ କରାହେଉଛି ଆଉ।
ମୟୂରଭଞ୍ଜର ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।